From AIPC, no? On behalf of AIPC, she wants to present a small memento to sir. She wants to present a beautiful memento to the sir.
ସେମାନଙ୍କ ଦ୍ୱାରା କ'ଣ ଶିଖିବାକୁ ମିଳିବ? ଯୋଉ ଆମ ମ୍ୟାଡ଼ାମ ଯୋଉ ଆସିଛନ୍ତି କହିଲେ, ମୁଖ୍ୟ ଅତିଥି ଆସିଛନ୍ତି, ସାର୍ ଆସିଛନ୍ତି।
ସାର୍ ଆସିଛନ୍ତି।
ହଁ।
ଆଚ୍ଛା, ସିଏ ଆଜିର ନାରୀ ପ୍ରାଚୀନ ଯୁଗରେ କ'ଣ ଥିଲା, ତାର ପ୍ରଭାବ ଆଜିର ନାରୀ ଉପରେ ବିଶେଷ ଭାବରେ ପଡ଼ିଛି। ଆଉ ପ୍ରାଚୀନ ନାରୀ ଆଉ ଆଧୁନିକ ବର୍ତ୍ତମାନ ଯୁଗର ନାରୀ, ଆଧୁନିକ କହିବିନି, ବର୍ତ୍ତମାନ ଯୁଗର ନାରୀ, ପ୍ରାଚୀନ ନାରୀର ଦିଗ୍ଦର୍ଶନ ସହିତ ବର୍ତ୍ତମାନ ଯୁଗର ନାରୀ ମଧ୍ୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ତାର ସଂସ୍କୃତି, ତାର ଐତିହ୍ୟର ସମସ୍ତ ପ୍ରଭାବ ବର୍ତ୍ତମାନ ନାରୀ ଉପରେ ଅଛି ଆଉ ସେ ତାକୁ ନେଇକିରି ମଧ୍ୟ ଆଗେଇ ଚାଲିଛି। ଖାଲି ଆମର ତାକୁ ବୁଝିବା ଜାଣିବାର ଟିକେ ଯେଉଁଠି ଫରକ ବା ବ୍ୟତିକ୍ରମ ହେଉଛି, ଆମେ ସେଇଠି ଅଲଗା ପ୍ରକାର ଭାବୁଛୁ ସିନା, କିନ୍ତୁ ସମସ୍ତ ପ୍ରଭାବ ସେଇ ପ୍ରାଚୀନରୁ ଆରମ୍ଭ ହେଇ ଏଇ ବର୍ତ୍ତମାନ ମଧ୍ୟ ସେଇ ସଂସ୍କୃତି, ସେଇ ପରମ୍ପରାରେ ଚାଲିଛି। ଏକ ମୂଲ୍ୟବୋଧକ କଲେଜ ହେଇଥିବାରୁ ତେଣୁ ଏଠି ଆମେ ସାର୍ଙ୍କୁ ପାଇ ଆଉ ନାରୀର ଜାଗରଣର ବି କିଛି ନୂଆ କଥା ବା ଶୁଣିବା ପାଇଁ ବା କିଛି ଦ୍ୱାର ଖୋଲିବା ପାଇଁ ଆମେ ସାର୍ଙ୍କୁ ପାଇଛୁ ବା ଆମନ୍ତ୍ରିତ କରିଛୁ।
ପ୍ରଫେସର ମୃଣ୍ମୟୀ ରଥ, ଏ ସେମିନାରର ଅର୍ଗାନାଇଜିଂ ସେକ୍ରେଟାରୀ, ଡିପାର୍ଟମେଣ୍ଟ ଅଫ୍ ଫିଲୋସଫିରେ ମୁଁ ପ୍ରଫେସର ଅଛି। ଆଉ ଆମେ ଏଇ ଯେଉଁ ଟପିକ୍ ରଖିଲୁ, the place of women in ancient India, in the ancient India, ତାର ମେନ୍ ରିଜନ୍ ହେଉଛି ଆମର ଗୋଟେ ସମସ୍ତଙ୍କର ଗୋଟେ ରଙ୍ଗ ଆଇଡ଼ିଆ ଅଛି କି ଆମ ଆନ୍ସିଏଣ୍ଟ ଇଣ୍ଡିଆରେ ସ୍ତ୍ରୀମାନଙ୍କୁ ବହୁତ ଟର୍ଚର କରାଯାଉଥିଲା, ବଟ୍ କିନ୍ତୁ ସେଇଟା ସତ ନୁହେଁ। ଆକ୍ଚୁଆଲି ଆନ୍ସିଏଣ୍ଟ ଇଣ୍ଡିଆରେ ସବୁଠୁ ସମ୍ମାନ ଅଧିକା ସ୍ତ୍ରୀମାନଙ୍କୁ ହିଁ ଦିଆହେଉଥିଲା। ସେଥିପାଇଁ ଆମେ ଯେତେବେଳେ କୌଣସି ଏକ ସ୍ତ୍ରୀକୁ ଆଡ୍ରେସ୍ କରାହେଉଥିଲା, ସେତେବେଳେ ତାଙ୍କୁ ଦେବୀ ବୋଲି କୁହାହେଉଥିଲା ବା ଆର୍ଯ୍ୟପୁତ୍ରୀ ବୋଲି କୁହାହେଉଥିଲା। ସମ୍ମାନ ସହ ତାଙ୍କୁ ବ୍ୟବହାର କରାହେଉଥିଲା, ମାନେ ତାଙ୍କ ସହିତ ବ୍ୟବହାର କରାହେଉଥିଲା। ଆମେ ନେଇପାରିବା ଗାର୍ଗୀଙ୍କର ଷ୍ଟୋରି, ଆମେ ନେଇପାରିବା ମାଦାଳସାଙ୍କର, ଆମେ ଷ୍ଟୋରି ନେଇପାରିବା ମୈତ୍ରେୟୀଙ୍କର ନେଇପାରିବା, ଯେଉଁଠି ସେମାନଙ୍କୁ ଅତ୍ୟଧିକ ସମ୍ମାନ ଦିଆଯାଉଥିଲା। ଆଉ ସ୍ତ୍ରୀ ହେଉଥିଲା, ଯେହେତୁ ସ୍ତ୍ରୀ ଆମ ଦେଖିବେ ଆମର ସଂସ୍କୃତିରେ ଆଉ ଗୋଟେ ଜିନିଷ କହିବି, ଆମ ମାନେ ମଣିଷଙ୍କୁ କ'ଣ ଜିନିଷ ଦରକାର? ଗୋଟେ ହେଉଛି ବିଦ୍ୟା ଦରକାର, ଧନ ଦରକାର, ଶକ୍ତି ଦରକାର। ଯେଉଁ ତିନିଟା ଡିପାର୍ଟମେଣ୍ଟ ଆମର, ଯଦି ଆପଣ ପୁରାଣ ଦେଖିବେ, ସେଇଥିରେ ତିନି ଜଣ ସ୍ତ୍ରୀଙ୍କୁ ହିଁ ଦିଆଯାଇଛି। ଆମକୁ ଲକ୍ଷ୍ମୀଙ୍କୁ ଦିଆହେଇଛି ଧନର ଦେବୀ, ଆମେ ଲକ୍ଷ୍ମୀଙ୍କୁ ପୂଜା କରୁ ଧନ ପାଇଁ। ମା ସରସ୍ୱତୀଙ୍କୁ ଆମେ ବିଦ୍ୟାର ଦେବୀରେ ପୂଜା କରିଥାଉ, କାରଣ ବିଦ୍ୟା ଗୋଟେ ମଣିଷ ପାଇଁ ବହୁତ ଦରକାର। ସେଇଟା ମା ସରସ୍ୱତୀଙ୍କୁ ଆମର ଆନ୍ସିଏଣ୍ଟ ଇଣ୍ଡିଆରେ ସ୍କ୍ରିପ୍ଚରରେ ମେନସନ୍ କରାହେଇଛି। ଆଉ ରହିଲା ଶକ୍ତି, ଦେବୀଙ୍କୁ ଦେବୀ ଦୁର୍ଗାଙ୍କୁ ଦିଆହେଇଛି, କାଳୀଙ୍କୁ ଦିଆଯାଇଛି। ତେଣୁ ସେଇଥିରୁ ଆମେ ଜାଣିପାରିବା କି ଆନ୍ସିଏଣ୍ଟ ଇଣ୍ଡିଆରେ ସବୁବେଳେ ସ୍ତ୍ରୀକୁ ବହୁତ ଉଚ୍ଚସ୍ତରୀୟ ଅବସ୍ଥା ରଖାଯାଇଥିଲା, ଯେଉଁଟା ଆମେ ସେଇ ଜିନିଷଟାକୁ ଆମର ଏଇ ନୂଆ ଯୁବପିଢ଼ିଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ କି ସବୁବେଳେ ସ୍ତ୍ରୀ ହେଉଛି ସବୁବେଳେ ସମ୍ମାନପ୍ରଦା ଆଉ ତାକୁ ସବୁବେଳେ ପୂଜ୍ୟପ୍ରଦା, ତାକୁ ଆମେ ପୂଜା ବି କରିଥାଉ। ତେଣୁ ଆମେ ସବୁବେଳେ ସେଇ ସମ୍ମାନ, ସେଇ ଜିନିଷ ତାକୁ ଆମେ, ଯେହେତୁ ଆମେ ଇଣ୍ଡିଆର, ଭାରତର ଆମେ ହେଉଛୁ ଗୋଟେ ଗୋଟେ ସନ୍ତାନ ଆଉ ସେମାନେ ହେଉଛନ୍ତି ଭାରତର ଫ୍ୟୁଚର୍, ତେଣୁ ସେଇ ହିସାବରେ ଯୁବପିଢ଼ିମାନଙ୍କୁ ସେଇ ଜିନିଷ ମନେ ପକାଇ ଦେଇ ଆମେ ସ୍ତ୍ରୀକୁ ସବୁବେଳେ ଉଚ୍ଚ ଅବସ୍ଥା ରଖିଲେ ନିଶ୍ଚିତ ଆକାରରେ ଭାରତ ଆମର ସବୁଠୁ ଉଚ୍ଚ ଅବସ୍ଥାରେ ଏକ ଗୁରୁ ଦେଶ ହିସାବରେ ପୂଜ୍ୟ ପାଇବ।
ବର୍ତ୍ତମାନ ନାରୀଙ୍କର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଅଛି?
ନିଶ୍ଚିତ, କାରଣ ନାରୀ ହେଉଛି ଘରେ ସିଏ ହେଉଛି ଟିଚର୍, ଆମେ ଇନଷ୍ଟିଟ୍ୟୁସନରେ ଆମେ ଟିଚ୍ କରୁଛୁ ଇଭେନ୍, ଆଉ ସିଏ ମାତୃ ଅଟେ। ଆଉ ପିଲା ପ୍ରଥମେ ମା ଗର୍ଭରୁ ହିଁ ଶିଖିଥାଏ। ତେଣୁ ସବୁବେଳେ ନାରୀର ସ୍ଥାନ ଉଚ୍ଚ ଅଟେ, କାରଣ ନାରୀ ଗୋଟିଏ ଘରେ ଯଦି ନାରୀ ଠିକ୍ ରହିବ ବା ନାରୀ ଯଦି ନଲେଜେବଲ୍ ହେବ, ସେ ଦେଶକୁ, ଗୋଟେ ପରିବାରକୁ କରିବ, ଗୋଟେ ଇନଷ୍ଟିଟ୍ୟୁଟକୁ କରିବ। ଏବଂ ସବୁବେଳେ ନାରୀ ହିଁ ଯେତେବେଳେ ଗୋଟେ ସ୍ତ୍ରୀ ହେଇଥାଏ, ତାର କଥା ଆଗ ସ୍ୱାମୀ ହିଁ ଶୁଣିଥାଏ। ଆମେ କୁହନ୍ତି କି ନାରୀ କଥା ସ୍ୱାମୀମାନେ ବେଶୀ ଶୁଣନ୍ତି। ସେଇ ହିସାବରେ ନାରୀର ସ୍ଥାନ ସବୁବେଳେ ଉଚ୍ଚ। ଏବେ ମଧ୍ୟ ନାରୀମାନେ ବହୁତ ଆଗକୁ ଗଲେଣି। ଆପଣ ଦେଖନ୍ତୁ ସବୁ, ଆପଣ ଦେଖନ୍ତୁ ପାଇଲଟ୍ ହିସାବରେ ହଉ, ଆର୍ମିରେ ହଉ, ସବୁଥିରେ ନାରୀ ହିଁ ଆଗକୁ।
ଇଏ ଅତ୍ୟନ୍ତ ଯୁଗୋପଯୋଗୀ। ବର୍ତ୍ତମାନ ସମୟରେ ପୃଥିବୀର ଅବସ୍ଥା ଯାହା, ସାରା ମଣିଷ ସମାଜର ଯେଉଁ ଅବସ୍ଥା, ଯୁବକ ଯୁବତୀମାନଙ୍କୁ ମିଶେଇକି।
ଅଭିଭାବକମାନଙ୍କୁ ମିଶିକି ନେଇକରି ମଧ୍ୟ। ସେହି ସମୟରେ ଆମର ଏଇ ଯେଉଁ ବିଷୟ ଆଜି ଆଲୋଚନା ହେବ, ଏ ଆଲୋଚନା ଫଳରେ ଆମର କଲେଜରେ ପଢ଼ୁଥିବା ପିଲାମାନେ ଯେଉଁମାନେ ଆଜି ପାର୍ଟିସିପେଟ୍ କରିବାକୁ, ଶୁଣିବାକୁ ଆସିଛନ୍ତି, ସେମାନେ ବହୁତ ଉପକୃତ ହେବେ। ତାଙ୍କର ଚରିତ୍ର ପରିବର୍ତ୍ତନ ହେବ, ବ୍ୟକ୍ତିତ୍ୱ ବହୁତ ବଳିଷ୍ଠ ହେବ ଏବଂ ଆମ ଐତିହ୍ୟ, ଆମ ସଂସ୍କୃତି, ତା'ର ମହତ୍ତ୍ୱ କ'ଣ ସେଇଟା ବୁଝିବେ। କେବଳ ବୁଝିବେନି, ବୁଝିବେ, ଅଙ୍ଗେ ଅଙ୍ଗେ ଅନୁଭବ କରିବେ ଏବଂ ସେଇଟାକୁ ନିଜର କରିକି ପାଳନ କରିବା ପାଇଁ ତାଙ୍କ ମନରେ ଗୋଟେ ଆକାଂକ୍ଷା ସୃଷ୍ଟି ହେବ, ଆଗ୍ରହ।
ପ୍ରେରଣାଦାୟୀ ସୃଷ୍ଟି ହେବ ଏଇ ଯେଉଁ ପ୍ରୋଗ୍ରାମରେ ଆମେ।
ବହୁତ ପ୍ରେରଣାଦାୟୀ ହେବ। ଆମମାନଙ୍କ ଅପେକ୍ଷା ଏ ପିଲାମାନେ ଯେଉଁମାନେ ଶୁଣିବେ, ସେମାନଙ୍କ ଭିତରେ ବହୁତ ପ୍ରେରଣାଦାୟୀ। ବର୍ତ୍ତମାନ ସେ କିଛି ନ ଜାଣିକି ମଧ୍ୟ ବହୁତ ଉତ୍ସାହୀ ଶୁଣିବା ପାଇଁ। ଆମ ଅପେକ୍ଷା ସେ ବେଶୀ ଉତ୍ସାହୀ, ଅପେକ୍ଷା କରିଛନ୍ତି କେମିତି ଶୁଣିବୁ ଆମେ। ଆପଣ ହୁଏତ ଦେଖିବେ ଅନେକ କେମିତି ଶୁଣିବେ, ମାନେ ଏକଦମ ଆଟେଣ୍ଟିଭଲି ଶୁଣିବେ, ପ୍ଲସ୍ କେହି କେହି ତା ଦେହରୁ ନୋଟ୍ ଫୋଟ୍ ବି କରିବା ସମ୍ଭାବନା ଅଛି। ବହୁତ ଆଗ୍ରହୀ। ତାପରେ ଏ ପିଲାମାନଙ୍କର ଗୋଟେ ଐତିହ୍ୟ ଅଛି। ଏ କଲେଜ ଅନ୍ୟମାନଙ୍କ ଅପେକ୍ଷା ଏ କଲେଜର ପିଲାଙ୍କର ଚରିତ୍ର, ତାଙ୍କର ଯେଉଁ ଚିନ୍ତାଧାରା ବହୁତ ଭଲ।
नहीं सुना। कोई नील को अपनी माँ नहीं कहता, कोई यूफ्रेट्स को अपनी माँ नहीं कहता, टेम्स को कोई ब्रिटिश अपनी माँ नहीं कहता, सीन नदी को कोई फ्रेंच अपनी माँ नहीं कहता, राइन नदी को कोई जर्मन अपनी माँ नहीं कहता, ह्वांगहो को कोई चाइनीज अपनी माँ नहीं कहता। लेकिन भारत में बहुत सारी नदियां बहती हैं, नर्मदा, कृष्णा, कावेरी, बहुत सारी, लेकिन गंगा भारतीय संस्कृति की सनातन प्रतीक है। युगों युगों से बहती चली आ रही है, गोमुख से निकलती है और गंगा सागर तक जाती है। भारत की सनातन संस्कृति गंगा की लहरों में बहती है और शताब्दियों से बहती चली आ रही है। गंगा सनातन इसलिए है, सनातन का अर्थ थोड़ा सा आप जान लीजिएगा कि क्या चीज़ है। सनातन कोई छोटी मोटी चीज़ नहीं होती। सनातन, मैं गंगा को इसलिए कह रहा हूँ कि सनातन होता क्या है, पहले जान लीजिए सनातन की परिभाषा होता है।
मेरे उड़ीसा के भाई बहनों, मैं आज रेवेनशा यूनिवर्सिटी कटक में मुख्य अतिथि के रूप में आया था एक 2 दिवसीय राष्ट्रीय सेमिनार में, और मुझे खुशी है कि इस समय मैं श्री सत्य साई वीमेंस कॉलेज में आया हुआ हूँ और यहाँ पर आज जो मुझे बात करने के लिए IQAC ने सेल में बुलाया है, वो जो भारतीय समाज में प्राचीन समय में नारी की स्थिति थी, Condition of Indian women in ancient Indian culture, भारतीय सभ्यता और संस्कृति का संदेश पूरी दुनिया में पहुंचाया है कि नारी कैसे भारत की सनातन संस्कृति की प्रतीक हो सकती है, क्योंकि नारी वसुधा है, पृथ्वी भी हमारी माँ है और नारी ही पुरुष को जन्म दे सकती है। पुरुष पहाड़ तोड़ सकता है, नदियाँ बहा सकता है, कोई भी बड़ा से बड़ा कार्य कर सकता है, लेकिन पुरुष जन्म नहीं दे सकता। केवल नारी है जो जन्म दे सकती है और ये एक अद्भुत कार्य है, क्योंकि वो सृष्टा ईश्वर का प्रतीक है धरती पर, जो जन्म देती है।